କିଛି ନାହିଁ ରେ, ମୋର କିଛି ନାହିଁ। ମୁଖପାତ୍ରମାନଙ୍କୁ ପଚାର।
ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଇଏ 3 ଦିନ ତଳର ପ୍ରତିକ୍ରିୟା। ଟିଭି ସାମ୍ବାଦିକଙ୍କ ବୁମ୍ ମାଇକ୍ ଦେଖୁ ଦେଖୁ ରୋକଠୋକ୍ ଶୁଣାଇଦେଲେ, ଦଳର ମୁଖପାତ୍ର ଅଛନ୍ତି, ଯାହା ପଚାରିବାର କଥା ସେମାନଙ୍କୁ ପଚାର, ମୋର କିଛି କହିବାର ନାହିଁ।
ମୁଖପାତ୍ରମାନଙ୍କୁ ପଚାର।
ମତେ କାହିଁ ପଚାରୁଛ? ଏବେ ଏ ଦୃଶ୍ୟକୁ ଟିକେ ଦେଖନ୍ତୁ।
4.5 କୋଟି ଓଡ଼ିଆଙ୍କର ପେଟପାଟଣା କଥା ଏବଂ ତାଙ୍କର ସ୍ୱାର୍ଥ କଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ଭାବୁ।
ମୁଖପାତ୍ର ନ ହୋଇଥିଲେ ବି ଦଳୀୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ରୋଷେଇ ଗ୍ୟାସ୍ ଦର ବୃଦ୍ଧି କରିଥିବାରୁ କେନ୍ଦ୍ରକୁ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ଏ ପ୍ରସଙ୍ଗରେ କାହିଁକି ଓଡ଼ିଶା ବିଜେପି ନେତାଏ କିଛି କହୁନାହାନ୍ତି? ତାଙ୍କ ଦଳ ବିଜେଡି 4.5 କୋଟି ଓଡ଼ିଆଙ୍କୁ ପରିବାର ଭାବେ, ସେମାନେ କେମିତି ଭଲରେ ରହିବେ ସେ କଥା ଚିନ୍ତା କରେ। କିନ୍ତୁ କେନ୍ଦ୍ରର ଏମିତି ଦର ବୃଦ୍ଧିରେ ସାଧାରଣ ଲୋକ କେମିତି ବଞ୍ଚିବେ? ପ୍ରଧାନମନ୍ତ୍ରୀ କ'ଣ ଚାହୁଁଛନ୍ତି ଗରିବ ଲୋକ କଞ୍ଚା ଚାଉଳ ଓ ପରିବା ଖାଆନ୍ତୁ?
ଗ୍ୟାସ୍ ଦର 50 ଟଙ୍କା ପୁଣି ବଢ଼ିଗଲା ବେଳକୁ ହଠାତ୍ କୌଣସି ଲୋକ ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି। ତାକୁ ରାନ୍ଧିବା ପାଇଁ ମଧ୍ୟ ଯେଉଁ ଗ୍ୟାସ୍ ଚୁଲାର ଆବଶ୍ୟକତା ପଡ଼ୁଛି, ତାକୁ ମଧ୍ୟ ସେ ବର୍ତ୍ତମାନ ଆଉ 50 ଟଙ୍କା ବଢ଼େଇ ଦେଲେ। ସମ୍ଭବତଃ ଯେଉଁ ଚାଉଳ ଯେତିକି ଦେଇଛନ୍ତି, ତାକୁ ରାନ୍ଧିବା ପାଇଁ ମଧ୍ୟ ଯେଉଁ ଗ୍ୟାସ୍ର ଆବଶ୍ୟକତା ଅଛି, ତା ଦାମ ବୃଦ୍ଧି କରି ପ୍ରଧାନମନ୍ତ୍ରୀ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ମୁଁ ଜାଣେ ନାହିଁ। ସେ ବୋଧେ ଚାହୁଁଛନ୍ତି ଗ୍ୟାସ୍ ଚାଉଳକୁ ନ ରାନ୍ଧିକି ସେମିତି କଞ୍ଚା ଖାଅ, ସ୍ୱାସ୍ଥ୍ୟ ପକ୍ଷେ ଭଲ ହେବ।
ସୁଯୋଗ ମିଳିଲେ ନିଜ ଦଳ ଓ ନେତାଙ୍କୁ ଖୋଲାଖୋଲି ସମାଲୋଚନା କରିବାକୁ ପଛାଉନଥିବା ସୌମ୍ୟ ରଞ୍ଜନଙ୍କ ଏହି ସାମ୍ବାଦିକ ସମ୍ମିଳନୀକୁ ନେଇ ରାଜନୈତିକ ପଣ୍ଡିତଙ୍କ ଭିତରେ ଖୁବ୍ ଚର୍ଚ୍ଚା।
ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭେଟ ହେବା ସମ୍ଭବ ହେଉନାହିଁ। ଆଜି ମନ୍ତ୍ରିମଣ୍ଡଳର ଯେଉଁମାନେ ସଭ୍ୟସଭ୍ୟା ଅଛନ୍ତି ସେମାନେ ବଡ଼ କି ସଚିବମାନେ ବଡ଼, ସେ ନେଇ ସାଧାରଣ
3 ଦିନ ତଳେ ତାଙ୍କର ଦୁଇଟି ଖୋଲା ମନ୍ତବ୍ୟ, ସଚିବ ବଡ଼ ନା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମନ୍ତ୍ରୀ ଭେଟି ପାରୁନାହାନ୍ତି, ଖୁବ୍ ଚର୍ଚ୍ଚାକୁ ଆସିଥିଲା ଏବଂ ଏହାକୁ ନେଇ ବିଜେଡି ଅପ୍ରୀତିକର ପରିସ୍ଥିତିରେ ପଡ଼ିଥିଲା। ପ୍ରଶ୍ନ ଉଠିଛି, ସେହି ଅପ୍ରୀତିକର ସ୍ଥିତିକୁ ପ୍ୟାଚ୍ ପକାଇବାକୁ ସୌମ୍ୟ ଆଜି ଦଳୀୟ ବ୍ୟାନର ତଳେ ବସି କେନ୍ଦ୍ର ଓ ବିଜେପିକୁ ସମାଲୋଚନା କରିଛନ୍ତି କି? ତେବେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ସୌମ୍ୟ ବାବୁ କାହାର?
ଯେଉଁ ଦରଦାମ କଥା ଆସିବ ଯିବ, ଏଥିରେ 50 ଟଙ୍କା ବୃଦ୍ଧି ହେଲା, ଇଏ ଆନ୍ତର୍ଜାତୀୟ ବଜାରର ପ୍ରଭାବ କାରଣରୁ ହେବା ଇଏ ନିଶ୍ଚିତ ଭାବରେ କଥା ଅଛି। ଏଣୁକରି ଅପ୍ ଡାଉନ୍ ହେବାର ସ୍ୱାଭାବିକ କଥା ଅଛି। ଏଣୁ ସେଥିରେ ବହୁତ କିଛି ଯେ ଆପଣଙ୍କର କେନ୍ଦ୍ର ସରକାର ଜାଣିଶୁଣି ଗରିବ ଲୋକମାନଙ୍କୁ ହଇରାଣ କରିବା ଏହା ନୁହଁ, ପୁଣି କମିବ ପୁଣି ବଢ଼ିବ, ଇଏ ନିରନ୍ତର ଭାବରେ ଯେହେତୁ ଚାଲିଛି। ସୌମ୍ୟବାବୁ ତାଙ୍କ ପାଖରେ ଆଉ ନାହାନ୍ତି। ସେ ସୌମ୍ୟବାବୁ ଧୀରେ ଧୀରେ ବିଜୁ ଜନତା ଦଳ ଠାରୁ ଏବଂ ରାଜ୍ୟ ସରକାର ଠାରୁ ଦୂରେଇ ଯାଉଛନ୍ତି ଏବଂ ସେ ସତ କଥା କହୁଛନ୍ତି।
ସିଧା କଥା କହି ଦଳ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟୁଥିବା ସୌମ୍ୟରଞ୍ଜନ ଆଗାମୀ ଦିନରେ ଦଳୀୟ ଆନୁଗତ୍ୟ ଦେଖାଇ ନିଜ ତୁଣ୍ଡକୁ ନିୟନ୍ତ୍ରଣରେ ରଖିବେ ନା ପୁଣି କେତେବେଳେ କହୁ କହୁ ବାଣ ମାରିଦେବେ, ତାହାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଟିଭି।